ବିଧାନସଭାରେ କୋଣାର୍କ ଭୁଶୁଡ଼ିବା ପ୍ରସଙ୍ଗ ଉଠିଛି। କୋଣାର୍କ ଭୁଶୁଡ଼ିବା ଖବରକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେବେ କୋଣାର୍କ ସୁରକ୍ଷା ଦେବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ନରସିଂହ ଅଭିଯୋଗ କରିଛନ୍ତି। ସରକାରଙ୍କ ବିବୃତ୍ତି ପାଇଁ ମଧ୍ୟ ଯେଉଁ ରୁଲିଂ ଦାବି କରିଥିଲେ ବିରୋଧୀ ଦଳ ନେତା, ବାଚସ୍ପତି ମଧ୍ୟ ରୁଲିଂ ଦେଇଛନ୍ତି, ଯାହା ବର୍ତ୍ତମାନ ସମୟରେ ଆସି ଖବର ପହଞ୍ଚୁଛି ବା ଅପଡେଟ୍ ଖବର ଯାହା ବର୍ତ୍ତମାନ ସମୟରେ ପହଞ୍ଚୁଛି। ଯଦି ଆମେ ଦେଖିବା ତାହେଲେ ଯାହାକି ଅଭିଯୋଗ କରିଛନ୍ତି ବା କୋଣାର୍କ ପ୍ରସଙ୍ଗକୁ ନେଇ ଯେଉଁ କଥା ଗୃହରେ ଉଠିଛି ଏବଂ ସରକାରଙ୍କ ବିବୃତ୍ତି ପାଇଁ ମଧ୍ୟ ରୁଲିଂ ଦାବି କରିଥିଲେ ବିରୋଧୀ। ତେବେ କୋଣାର୍କ ସୁରକ୍ଷା ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ତୁରନ୍ତ ସେ ନେଇ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋଣାର୍କ ଭୁଶୁଡ଼ିବା ଖବର ପ୍ରସାରଣକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି, କାରଣ କୋଣାର୍କକୁ ସୁରକ୍ଷା ଦେବାରେ କେନ୍ଦ୍ର ସରକାର ବିଫଳ ବୋଲି ନରସିଂହ କହିଛନ୍ତି। ତେବେ କାରୁକାର୍ଯ୍ୟପୂର୍ଣ୍ଣ ପଥର କାଢି ସାଧା ପଥର ଲଗାଯାଇଛି ଏଏସ୍ଆଇ, ଏ ନେଇ ମଧ୍ୟ ଅଭିଯୋଗ ଆସିଛି। କିନ୍ତୁ ଅନ୍ୟ ରାଜ୍ୟରେ ଯଦି ଆମେ ଦେଖିବା ତାହେଲେ ସମାନ ଯେଉଁ ଜାଗାରେ ପଥର ହଟାଯାଉଛି ସେଠି କାରୁକାର୍ଯ୍ୟପୂର୍ଣ୍ଣ ପଥର ଲଗାଯାଉଛି। ତେଣୁ ନରସିଂହ ମିଶ୍ର ସରକାରଙ୍କ ରୁଲିଂ ଦାବି କରିଥିଲେ ଏବଂ ଯାହା କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ମଧ୍ୟ ବାଚସ୍ପତିଙ୍କ ନିର୍ଦ୍ଦେଶ ରହିଛି ସରକାରଙ୍କୁ ଯେ ତୁରନ୍ତ ସେ ନେଇ ଜଣାଇବାକୁ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଭବାନୀ, ନିହାତି ଭାବରେ କୋଉଠି ନା କୋଉଠି ଯୋଉ କୋଣାର୍କ ଭୁଶୁଡ଼ିବା ପ୍ରସଙ୍ଗ ଆଜି ଗୃହରେ ବେଶ ସରଗରମ ହୋଇଥିଲା କି, ଏବଂ କୋଣାର୍କ ପ୍ରସଙ୍ଗକୁ ନେଇ ଗୃହରେ ଆଜି କ'ଣ ସବୁ ଆଲୋଚନା ହୋଇଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପ୍ରଶ୍ନୋତ୍ତର କାର୍ଯ୍ୟକାଳ ସରିଲା ଏବଂ ବିରୋଧୀ ଦଳ ନେତା ନରସିଂହ ମିଶ୍ର ପ୍ରଥମେ କୋଣାର୍କ ପ୍ରସଙ୍ଗ ଉଠାଇଥିଲେ, ଯୋଉ ଦୁଇ ତିନିଟି ପ୍ରସଙ୍ଗ ସେ ଉଠାଇଥିଲେ, ସେତେବେଳେ ତା ଦେହରେ ମୁଖ୍ୟ ପ୍ରସଙ୍ଗ ଥିଲା କୋଣାର୍କ ପ୍ରସଙ୍ଗ। ଯୋଉ ବିଭିନ୍ନ ସମୟରେ କୋଣାର୍କକୁ ନେଇ ଯୋଉ ଖବର ବର୍ତ୍ତମାନ ପ୍ରସାରଣ ହଉଛି ଏବଂ କୋଣାର୍କ ମନ୍ଦିରର ସ୍ଥିତି ବର୍ତ୍ତମାନ କଣ ଅଛି, କି ଯୋଉ ଏଏସ୍ଆଇ କି ଦୋଷ ଦିଆଯାଉଛି କି ଯୋଉ କାରୁକାର୍ଯ୍ୟପୂର୍ଣ୍ଣ ପଥର ଗୁଡ଼ିକ ଥିଲା ସେଗୁଡ଼ିକୁ କଢାଯାଇ ସେଠାରେ ସାଧା ପଥର ଲଗାଯାଉଛି, ଯାହାକୁ ନେଇକରି କୋଣାର୍କର ଲୋକଙ୍କ ସହିତ ଅନ୍ୟାନ୍ୟ ଯୋଉମାନେ ସଂସ୍କୃତି ପ୍ରେମୀ, ଐତିହ୍ୟ ପ୍ରେମୀ ଅଛନ୍ତି, ସେମାନେ ଯୋଉ ଅଭିଯୋଗ କରିଆସୁଛନ୍ତି ଏବଂ ଏ ନେଇକରି ବିଭିନ୍ନ ସମୟରେ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି, ଏ ନେଇକରି ବୈଠକ ମଧ୍ୟ ହେଇସାରିଛି। ତାକୁ ନେଇକରି ସରକାରଙ୍କର ବର୍ତ୍ତମାନ ଆଭିମୁଖ୍ୟ କଣ? କାରଣ ସିଧାସଳଖ ନରସିଂହ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ, ଯେହେତୁ ଏଏସ୍ଆଇ ଅଧୀନରେ ଆସୁଛି କୋଣାର୍କ ମନ୍ଦିରର ସୁରକ୍ଷା କାମ, ତେଣୁ ନିଶ୍ଚିତ ଭାବରେ ତାହା କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି ଏବଂ କେନ୍ଦ୍ର ସରକାର ଯାହା ଦୃଷ୍ଟି ଦେବା କଥା ଦେଉନାହାନ୍ତି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଛନ୍ତି କୋଣାର୍କ ଭଳି ଐତିହ୍ୟକୁ ସୁରକ୍ଷା ଦେବାରେ। ସିଧାସଳଖ ସେ କେନ୍ଦ୍ର ସରକାରଙ୍କୁ ବର୍ଷିଥିଲେ ଏବଂ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ଦାୟିତ୍ୱ ଅଛି, ଯେହେତୁ ଆମ ରାଜ୍ୟର ଗର୍ବ ଏବଂ ଗୌରବ କୋଣାର୍କ ରାଜ୍ୟର ଗୋଟେ ମୁଖଶାଳା କହିଲେ ଅତ୍ୟୁକ୍ତି ହେବନି। ତାକୁ ସୁରକ୍ଷା ଦେବାରେ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ସହିତ କଣ ଯୋଗାଯୋଗ କରାଯାଇଛି, କେନ୍ଦ୍ର ସରକାରଙ୍କୁ କେତେ ଥର ରିପୋର୍ଟ ମଗାଯାଇଛି, ତାକୁ ନେଇକରି ଗୃହରେ ଗୋଟେ ବିବୃତ୍ତି ରଖିବା ପାଇଁ ନରସିଂହ ଦାବି କରିଥିଲେ ଏବଂ ବାଚସ୍ପତିଙ୍କୁ ଏ ନେଇ ରୁଲିଂ ଆଣିବାକୁ ମଧ୍ୟ ସେ ଅନୁରୋଧ କରିଥିଲେ। ସମାନ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ କେବି ସିଂଦେଓ, ଯିଏକି ବିଜେପି ବିଧାୟକ ଦଳର ନେତା ଅଛନ୍ତି, ସିଏ ମଧ୍ୟ କୋଣାର୍କର ସ୍ଥିତି ନେଇକରି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ତୁରନ୍ତ ରାଜ୍ୟ ସରକାର କଣ ପଦକ୍ଷେପ ନେଇଛନ୍ତି, କୋଣାର୍କ ଯଦିଓ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ ସଂସ୍ଥା ଏଏସ୍ଆଇ ତାର ରକ୍ଷଣାବେକ୍ଷଣ କରୁଛି, କିନ୍ତୁ ରାଜ୍ୟ ସରକାରଙ୍କର ମଧ୍ୟ ସମାନ ଦାୟିତ୍ୱ ରହୁଛି କୋଣାର୍କକୁ ସୁରକ୍ଷା ଦେବା ପାଇଁ, କୋଣାର୍କକୁ ଐତିହ୍ୟକୁ ସୁରକ୍ଷା ଦେବା ପାଇଁ। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ ଭୂମିକା ରହୁଛି ଏବଂ ରାଜ୍ୟ ସରକାର ଏ ନେଇକରି କଣ ପଦକ୍ଷେପ ନେଇଛନ୍ତି ତାହା ଗୃହରେ ଜଣାଇବାକୁ ଆବଶ୍ୟକ। କାରଣ ବିଭିନ୍ନ ସମୟରେ ଗଣମାଧ୍ୟମରେ ଯୋଉ ଖବର ପ୍ରକାଶିତ ହେଉଛି ତାକୁ ନେଇକରି ଯୋଉମାନେ କୋଣାର୍କର ପ୍ରେମୀ ଅଛନ୍ତି, ଯୋଉମାନେ ସାଧାରଣ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଶାର ଜନସାଧାରଣ ଅଛନ୍ତି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ଅଛନ୍ତି କି କୋଣାର୍କ ମନ୍ଦିରର ଭବିଷ୍ୟତରେ କଣ ହେବ। କାରଣ ବିଭିନ୍ନ ସମୟରେ ଆଜି ଦେଖିବେ ଯୋଉ ଭୁଶୁଡ଼ିବା କଥା କୁହାଯାଉଛି, ଯେତେବେଳେ ଯୋଉ ରୁଡ଼କିର ସଂସ୍ଥା ଯୋଉ ରିପୋର୍ଟ ଦେଇଛି କି 4ରୁ 5 ରିକ୍ଟର ସ୍କେଲରେ ଭୂମିକମ୍ପ ହେଲେ ମଧ୍ୟ କୋଣାର୍କ ଭୁଶୁଡ଼ି ଯାଇପାରେ, କୋଣାର୍କର ସ୍ଥିତି ସଙ୍ଗୀନ ରହିଛି, ଯୋଉ ଖବର ପ୍ରକାଶ ପାଉଛି ସେ ନେଇକରି ସରକାର କଣ ପଦକ୍ଷେପ ନେଇଛନ୍ତି ତୁରନ୍ତ ଗୃହକୁ ଜଣାଇବା ପାଇଁ ସେ ମଧ୍ୟ ଦାବି କରିଥିଲେ। ସେ ମଧ୍ୟ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ଏବଂ ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ମଧ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ କି ବିଭିନ୍ନ ସମୟରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି, ଏଏସ୍ଆଇ ଅନୁରୋଧ କରୁଛନ୍ତି, ଏ ନେଇକରି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ କୋଣାର୍କକୁ କେମିତି ସୁରକ୍ଷା ଦିଆଯାଇ ପାରିବ ସେଥି ନେଇକରି ରାଜ୍ୟ ସରକାର ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ଅବଗତ କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଯାହା ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି, ଯାହାକୁ ନେଇକରି ଦିନକୁ ଦିନ କୋଣାର୍କ ମନ୍ଦିରର ସ୍ଥିତି ବିପନ୍ନ ହେବାରେ ଲାଗିଛି ଏବଂ ତାକୁ ନେଇକରି ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଉଛି। ତେଣୁ ତୁରନ୍ତ ଏ ନେଇକରି ଗୋଟେ
ନିହାତି ଉଦ୍ବେଗ ତ ପ୍ରକାଶ ପାଉଛି ଭବାନୀ, କିନ୍ତୁ ଆଉ ଗୋଟେ ଜିନିଷ, ଯୋଉ ରୁଲିଂ ଦାବି କରିଥିଲେ ବିରୋଧୀ, ଯାହାକି ବାଚସ୍ପତି ଏନେଇ ମଧ୍ୟ ରୁଲିଂ ଦେଇଛନ୍ତି।
ନିଶ୍ଚିତ ଭାବରେ ବାଚସ୍ପତି ଯେତେବେଳେ ସବୁ ଦଳର ମତାମତ ଶୁଣିଲେ, ସବୁ ଦଳର ଉଦ୍ବେଗ ଯେତେବେଳେ ଗୃହରେ ପ୍ରକାଶିତ ହେଲା, ସେତେବେଳେ ବାଚସ୍ପତି ସିଧାସଳଖ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋଣାର୍କ ମନ୍ଦିରର ଯୋଉ ସୁରକ୍ଷା କଥା ଆସିଛି, ସୁରକ୍ଷା ବିଷୟରେ ତୁରନ୍ତ ଗୁରୁତ୍ୱର ସହିତ ବିଚାର କରିବା ପାଇଁ ଏବଂ ଗୃହରେ ଏ ନେଇକରି ଉତ୍ତର ରଖିବା ପାଇଁ କି କଣ ପଦକ୍ଷେପ ନିଆଯାଇଛି କୋଣାର୍କ ମନ୍ଦିର ସୁରକ୍ଷା, କୋଣାର୍କ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏବଂ ଆଗକୁ କଣ ପଦକ୍ଷେପ ନିଆଯିବ, ଏଥିପାଇଁ ସରକାର ତୁରନ୍ତ ଗୃହରେ ବିବୃତ୍ତି ରଖନ୍ତୁ ବୋଲିକି ଗୋଟେ ରୁଲିଂ ପ୍ରଦାନ କରିଛନ୍ତି, ନିର୍ଦ୍ଦେଶ ପ୍ରଦାନ କରିଛନ୍ତି ସରକାରଙ୍କୁ। ଏବଂ ଏଇ ବିଧାନସଭା ଅଧିବେଶନ ଭିତରେ ହିଁ, କାରଣ ନରସିଂହ ମିଶ୍ର ଅନୁରୋଧ କରିଥିଲେ କି ଏଇ ବିଧାନସଭା ଯୋଉ ଚାଲିଛି ସତ୍ର, ତା ସେଇ ଅଧିବେଶନ ଭିତରେ ହିଁ ସରକାରଙ୍କୁ ଉତ୍ତର ରଖିବାକୁ ସେ ଅନୁରୋଧ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ବିଧାନସଭାର ଆଉ ଯେତିକି ଦିନ କାର୍ଯ୍ୟକାଳ ରହିଛି ତା ଭିତରେ ହୁଏତ ସରକାର ଏ ନେଇକରି ବିବୃତ୍ତି ରଖିପାରନ୍ତି କି କୋଣାର୍କର ସୁରକ୍ଷାକୁ ନେଇକରି ରାଜ୍ୟ ସରକାର କଣ କଣ ଆକ୍ସନ ନେଇଛନ୍ତି, କଣ କଣ କେନ୍ଦ୍ର ସରକାରଙ୍କ ଅନୁରୋଧ କରିଛନ୍ତି, ତାକୁ ନେଇକରି ଗୃହରେ ଗୋଟେ ବିବୃତ୍ତି ପ୍ରକାଶ ପାଇପାରେ।
ନିହାତି ଭାବେ ଗୋଟେ ବିବୃତ୍ତି ପ୍ରକାଶ ପାଇପାରେ ଗୃହରେ, ଯେଉଁ କଥା ଆପଣ ମଧ୍ୟ ଭବାନୀ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଭବାନୀ ପ୍ରସାଦ ଆମ ପ୍ରତିନିଧି ରହିଥିଲେ ଏବଂ ଆମେ ଆଲୋଚନା କରୁଥିଲେ ଯେ ଆଜି କୋଣାର୍କ ଭୁଶୁଡ଼ିବା ପ୍ରସଙ୍ଗ ନେଇ ବିଧାନସଭାରେ ଏ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଉଭୟ ଶାସକ ବିରୋଧୀ ଉଭୟ ଏ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ବିରୋଧୀ ରୁଲିଂ ଦାବି କରିଥିଲେ ବାଚସ୍ପତିଙ୍କର ଏବଂ ବାଚସ୍ପତି ମଧ୍ୟ ରୁଲିଂ ଦେବା ସହିତ କ'ଣ ପଦକ୍ଷେପ ନିଆଯାଇଛି କୋଣାର୍କର ସୁରକ୍ଷା ପାଇଁ ନେଇ ସେ ନେଇ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସେ ଜବାବ ରଖିବେ ଯେ କ'ଣ ପଦକ୍ଷେପ ନିଆଯାଇଛି କୋଣାର୍କର ସୁରକ୍ଷା ପାଇଁ।